ସାଲିଆ ସାହି ଭାଙ୍ଗିବା କଥା ସରକାର ପ୍ରଚାର କରୁଛନ୍ତି ଏବଂ ନଗଦ ଭାବରେ ଗତ ନଭେମ୍ବର 2 ତାରିଖରେ ମାଇକ୍ ଯୋଗେ ଆନାଉନ୍ସ କରିଥିଲେ। ତା ପୂର୍ବରୁ ଧରିତ୍ରୀ ପେପର ସଂକ୍ଷେପରେ ଛୋଟ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ବସ୍ତି ଭାଙ୍ଗିବେ ବୋଲି। ତେଣୁ ସେଇଦିନଠୁ ସାଲିଆ ସାହିରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି ଏବଂ ଆଜି ତାର ଯେଉଁ ପ୍ରଭାବ, 22 ତାରିଖରେ ଯେଉଁ ବିରାଟ ବିଶାଳ ଆନ୍ଦୋଳନ ହେଲା, ସେ ଆନ୍ଦୋଳନ ପ୍ରମାଣ କଲା ସାଲିଆ ସାହିର ବସ୍ତି ବାସିନ୍ଦା ସମସ୍ତେ ସଚେତନ ଅଛନ୍ତି ନିଜର ଅଧିକାର ପାଇଁ, ନିଜର ଭିଟାମାଟି ପାଇଁ। ଯେ ଆମେ ସେଇଦିନର ଯେଉଁ ଅଭିଜ୍ଞତା ହେଉଛି, ସାଲିଆ ସାହି ବସ୍ତି ବାସିନ୍ଦା ଯେତେ ଭେଦଭାବ ଭିତରେ ଥିଲେ ମଧ୍ୟ ରାଜନୈତିକ ଭାବରେ ଏବଂ ଏଠି ଅଞ୍ଚଳ ଭିତ୍ତିରେ ବିଭିନ୍ନ ସମସ୍ୟା ଭିତରେ ନିଜ ନିଜ ଭିତରେ ଏକତା ଥିଲେ ମଧ୍ୟ ସେମାନେ ମାଟି ପାଇଁ ସମସ୍ତେ ଏକ ହେଉଛନ୍ତି ଏବଂ ଏକତା ହେଇକି ସେ ଲଢ଼ିବେ। ଏବଂ ସରକାର ଯେଉଁ ଭୟ ଦେଖାଉଛନ୍ତି ବସ୍ତି ଭାଙ୍ଗିବା, ବସ୍ତିକୁ ସର୍ଭେ ନାଁରେ ସର୍ଭେ କରିକି ଲୋକଙ୍କୁ ବିଭାଜନ କରିବା, ଲୋକଙ୍କୁ ଘର ଦେବା ଯେଉଁ ପ୍ରହସନ, ସେସବୁ ଲୋକ ଜାଣିଲେଣି। ସରକାର ଏଠି ଯେତେବେଳେ ଭୋଟ ଆସିବ, ଭୋଟ ପୂର୍ବରୁ ଲୋକମାନଙ୍କୁ ଏକାଠି କରନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡାକନ୍ତି ଏବଂ ସରକାର ତାଙ୍କର ଦଳୀୟ ମିଟିଂରେ ପ୍ରତିଶ୍ରୁତି ଦିଅନ୍ତି। ନଗଦ ଭାବରେ ଜନତା ମଇଦାନରେ ପ୍ରତିଶ୍ରୁତି ଦେଇଥିଲେ, ସମସ୍ତଙ୍କୁ ଘର ଦିଆଯିବ, ସମସ୍ତଙ୍କୁ ଜମି ପଟ୍ଟା ଦିଆଯିବ, କାହାକୁ ଉଚ୍ଛେଦ କରାଯିବ ନାହିଁ।
ଦେଇଥିଲେ ମଧ୍ୟ ପଟ୍ଟା କେତେ ଜଣ ବାଣ୍ଟିଥିଲେ ଜନତା ମଇଦାନରେ?
ଜନତା ମଇଦାନରେ ସେଇଟା ଯେଉଁ ପ୍ରଚାର ପତ୍ର ବାଣ୍ଟିଥିଲେ, ଯେଉଁ ପ୍ରଚାର ପତ୍ରରେ ଲେଖା ଥିଲା ଯେ ନବୀନ ପଟ୍ଟନାୟକ ତାଙ୍କୁ ଭୋଟରେ ଜିତେଇବା ଏବଂ ସିଏ କିଛି ନଥିଲା, ଯେଉଁ ସର୍ଭେର ଖାଲି ନମ୍ବର ଦେଉଥିଲେ, ନମ୍ବର ବାଣ୍ଟୁଥିଲେ। ତେଣୁ ତାପରେ ତାକୁ ଭୁଲି ଯାଇଛନ୍ତି ଏବଂ ପ୍ରଶାସନ କଳକୁ ଲଗେଇକି ବସ୍ତିକୁ ଭାଙ୍ଗିବା ପାଇଁ ଏବଂ କିଛି କୁଚକ୍ରୀ ଗୋଷ୍ଠୀର ଦଲାଲ ଶ୍ରେଣୀର ଲୋକଙ୍କୁ ମଧ୍ୟ ଲଗେଇକି ବସ୍ତି ଭାଙ୍ଗିବା ପାଇଁ ଯୋଜନାବଦ୍ଧ ସେମାନେ ଷଡ଼ଯନ୍ତ୍ର କରିଛନ୍ତି। ଏବଂ ସରକାର ସବୁବେଳେ ସେଇ ବାହାନା ଦେଖେଇକି ଲୋକଙ୍କୁ ଭୁଆଁ ବୁଲେଇବା ଚେଷ୍ଟା କରନ୍ତି। କାହିଁକି ଯେତେବେଳେ ଭୋଟ ଆସିବ ସେତେବେଳେ ଗଧିଆ ଖାଲ, ମହିଷା ଖାଲ, ପଥର ବନ୍ଧ ଏବଂ ବିଭିନ୍ନ ବସ୍ତିରେ ଶୁଭ ପକାଯିବ, ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବ ବୋଲି। ତେଣୁ ଏବେ ଯେଉଁ ଥଇଥାନ ନୀତି, ସରକାରଙ୍କର ଥଇଥାନ ନୀତି ସ୍ପଷ୍ଟ ନାହିଁ। ତାଙ୍କ ସରକାରଙ୍କର ମ୍ୟୁନିସିପାଲିଟି ଯେଉଁ ଆଇନ ଅଛି, ମହାନଗର ଆଇନ ଅଛି ଏବଂ ସରକାର ଯେତେ ଜମି ଜମା ଆଇନ ଅଛି, ସେ ଜମି ଜମା ଆଇନରେ ସ୍ପଷ୍ଟ ଭାବରେ ଲେଖାଯାଇଛି ସହରାଞ୍ଚଳର ଗରିବ ଲୋକଙ୍କ ପାଇଁ ଜାଗା ସଂରକ୍ଷିତ ରଖିବେ ଏବଂ ତାଙ୍କୁ ଜାଗାର ବ୍ୟବସ୍ଥା କରିବେ। ଏ ଯେଉଁ ସରକାର ନୂଆ ଯୋଜନା କରିଛନ୍ତି, ରାଜୀବ ଆବାସ ଯୋଜନା, ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁ ଯୋଜନାର ସ୍ପଷ୍ଟ ଚିତ୍ର ନାହିଁ। ଧରନ୍ତୁ ଗୋଟେ ଘର ଦେଲେ, ଘର 4 ତାଲା 5 ତାଲା ଘର ହେବ, ସେ ଘରେ ଲୋକ ରହିବେ, ସେ ରହିବା ଭିତରେ ସେମାନେ ତାଙ୍କର ପ୍ରିମିୟମ୍ ଦେବେ, ତାଙ୍କର ଅଂଶ ଦେବେ। ସେ ଅଂଶ ପ୍ରାୟ ଲକ୍ଷେ ଦେଢ଼ ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଗରିବ ଲୋକ ସେ ଟଙ୍କା ଦେଉ ଦେଉ 15 ବର୍ଷ ଯିବ। ସେ 15 ବର୍ଷ ପରେ ଯେମିତି ବମ୍ବେର ଧାରାଭି ମଡ଼େଲ ଆଜି ଭୁଷୁଡ଼ି ପଡ଼ିବା ଅବସ୍ଥାରେ ଗଲାଣି, ପଥରବନ୍ଧର ନୂଆ ଘର, ସେ ଘର ଆଜି ଫାଟିଗଲାଣି। ସେମିତି ଯେଉଁ କଣ୍ଟ୍ରାକ୍ଟରୀ କାମ ହେଉଛି, ସେ କାମର ନିମ୍ନମାନ କାମ ଯୋଗୁଁ ସେ ଘର ବେଶୀ ଦିନ ତିଷ୍ଠି ପାରିବ ନାହିଁ। ତେଣୁ ସେ ଯେଉଁ ଘର ଯେତେବେଳେ ଭୁଷୁଡ଼ି ପଡ଼ିବ, ଭାଙ୍ଗି ପଡ଼ିବ, ସେତେବେଳେ ଲୋକ ହତାଶ ହେବେ। କେଉଁଠି ରହିବେ? 4 5 ଫ୍ୟାମିଲି ଗୋଟେ ଛୋଟ ଜାଗାରେ ରହିପାରିବେ ନାହିଁ। ଏଇ କଥା ଆସୁଛି। ତେଣୁ ବସ୍ତି ବାସିନ୍ଦାଙ୍କର ଦାବି ହେଉଛି ଯେ ସମସ୍ତଙ୍କୁ 600 ସ୍କୋୟାର ଫୁଟ ବା 20ରୁ 30 ଫୁଟର ଜମି ପଟ୍ଟା ଦେବା ଦରକାର। ତାହେଲେ ଲୋକ ନିଜେ ଘର କରିପାରିବେ ଏବଂ ଯେଉଁ ଘର ପାଇଁ ଏବେ ଅସୁବିଧା ନାହିଁ, ସରକାରଙ୍କର ବହୁତ ଯୋଜନା ଅଛି। ସେ ଯୋଜନା ବହୁତ ଯୋଜନାରେ ଉପକୃତ ହେଇପାରିବେ। ଯେମିତି ହେଇଛି ଏବେ ହେଇଛି ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ ଯୋଜନା, ବିଜୁ ପକ୍କା ଘର ଯୋଜନା। ଲୋକଙ୍କର ଜମି ଥିଲେ, ପଟ୍ଟା ଥିଲେ ନିଶ୍ଚିତ ଘର ପାଇଁ ଚିନ୍ତା କରିବାର କିଛି ଆବଶ୍ୟକ ନଥିବ। ତେଣୁ ସରକାର ସ୍ପଷ୍ଟ କରନ୍ତୁ, 2017ରେ ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ, ସହରାଞ୍ଚଳ ଗରିବ ଲୋକଙ୍କ ପାଇଁ ଜମି ଅଧିକାର କଥା ଯେଉଁ ବିଲ୍ ପାସ୍ କରିଛନ୍ତି, ସେ ଆଇନକୁ ପରିବର୍ତ୍ତନ କରିକି ଯେଉଁ ପାଞ୍ଚଟା ମହାନଗର ଅଛି, ଭୁବନେଶ୍ୱର, କଟକ, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା, ବ୍ରହ୍ମପୁର ଏବଂ ସମ୍ବଲପୁର, ଏ ପାଞ୍ଚଟା ମହାନଗର ବାସୀଙ୍କୁ ଯେଉଁ ସେ ଆଇନ ମାଧ୍ୟମରେ ଯେଉଁ ପ୍ରତାରଣା କରିଛନ୍ତି, ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଦେଖାଦେଇଛି। ଏବଂ ପରିବର୍ତ୍ତନ ଏଇଥିପାଇଁ, ସେ ଆଇନ ବଳରେ ଯାହା କିଛି ଲୋକ ଉପକୃତ ହୋଇପାରିବେ, ଜମି ପାଇପାରିବେ। ଆଉ ସେ ଦୁଇଟା ଦିଗ ହେଉଛି ପରିବର୍ତ୍ତନର ଆବଶ୍ୟକତା। ଗୋଟେ ହେଉଛି ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି, ମୁଁ କହିସାରିଛି ଯେ ସେମାନେ ଯଦି ଜମି ପାଇବେ, ଘର ସେମାନେ ସରକାରୀ ସାହାଯ୍ୟରେ ନିଶ୍ଚିତ ଭାବରେ କରିପାରିବେ। ଦ୍ୱିତୀୟ କଥା ହେଉଛି ସହରାଞ୍ଚଳକୁ ଯେଉଁ ବିକଶିତ କରାଯାଉଛି, ସହରାଞ୍ଚଳ ବୃଦ୍ଧି କରାଯାଉଛି, ତାର ଯେଉଁ ଆୟତନ ବୃଦ୍ଧି ହେଉଛି ଯେ ବିଭିନ୍ନ ଗାଁମାନଙ୍କୁ, ସହରତଳି ଗାଁମାନଙ୍କୁ ପଞ୍ଚାୟତ ଏରିଆରୁ ଆଣିକି ସହରାଞ୍ଚଳ ମ୍ୟୁନିସିପାଲିଟି କର୍ପୋରେସନରେ ଯେଉଁ ମିଶାଯାଉଛି, ସେ ଅଞ୍ଚଳର ସମସ୍ତ ଜମି, ଗୋଚର ଜମି, ବଞ୍ଜର ଜମି, ଅନାବାଦୀ ଜମି, ପୋଖରୀ ଜମି, ମଶାଣି ଜମି, ସବୁ ଜମି ସରକାରଙ୍କର ହାତକୁ ଯାଉଛି ଏବଂ ସହରୀ ପ୍ରଶାସନ ହାତକୁ ସେ ଜମି ଯାଉଛି। ଭୁବନେଶ୍ୱରରେ ଜିଏ ଡିପାର୍ଟମେଣ୍ଟର ଅଧୀନରେ ଅଛି। ତେଣୁ ସେ ଜମି ସବୁ ଯେଉଁ ସହର ନେଇଯାଉଛି, ଲୋକଙ୍କର ଯାହା ବି ଗ୍ରାମାଞ୍ଚଳର ଅଧିକାର ଅଛି, ସେସବୁ ଜମି ଗ୍ରାମାଞ୍ଚଳର ବ୍ୟବସ୍ଥା ପାଇଁ, ଗ୍ରାମାଞ୍ଚଳର ଲୋକମାନଙ୍କର ଯେଉଁ ତାଙ୍କର ବ୍ୟବହାର ପାଇଁ ସେ ରାଜସ୍ୱ ବିଭାଗ ତରଫରୁ ତାକୁ ବିଭିନ୍ନ କିସମ କରାଯାଇଛି। ସେ କିସମ ହିସାବରେ ଯେଉଁ ଜମି ଭାଗ ହେଇଛି, ସେ ଜମି ସେ ଗ୍ରାମାଞ୍ଚଳର ଲୋକ ତାକୁ ଭୋଗ କରୁଛନ୍ତି, ଦଖଲ କରୁଛନ୍ତି, ତାକୁ ବ୍ୟବହାର କରୁଛନ୍ତି। ତେଣୁ ସେ ଜମି ଯେତେବେଳେ ସହରାଞ୍ଚଳକୁ ଆସିଲା ଏବଂ ସରକାର ଏ ଯେଉଁ ପ୍ରତିବନ୍ଧକ ଲଗେଇଛନ୍ତି ଯେ ମହାନଗର ଅଞ୍ଚଳରେ ଆଉ ଜମି ପଟ୍ଟା ପାଇପାରିବେ ନାହିଁ, ତା ଫଳରେ ଯେଉଁ ଗ୍ରାମାଞ୍ଚଳର ଗରିବ ଲୋକମାନେ ଜମି ଅଧିକାରରୁ ସେମାନେ ସମ୍ପୂର୍ଣ୍ଣ ବଞ୍ଚିତ ହେଉଛନ୍ତି। ସେମାନେ ଯୁଗ ଯୁଗ ଧରି ବଞ୍ଚିତ ହେଉଛନ୍ତି। ତାଙ୍କର ଭବିଷ୍ୟତ ପିଢ଼ି ଆଉ ଜମି କେବେ ପାଇବେ ନାହିଁ। ତେଣୁ ତାର ଜରୁରୀ ଆବଶ୍ୟକତା ଅଛି, ସହରାଞ୍ଚଳରେ ଯେଉଁ ଜମି ଅଧିକାର ଆଇନ ତାକୁ କାର୍ଯ୍ୟକାରୀ କରିବା, ଲାଗୁ କରିବା, ତାକୁ ପରିବର୍ତ୍ତନ କରିକି ଲୋକଙ୍କର ଉପକୃତ ହେଲା ଭଳି ତାର ଆଇନରେ ସଂଶୋଧନ ଆଣିବା ଦରକାର। ଏବଂ ସେଇ ଯେଉଁ ସହରତଳିବାସୀମାନଙ୍କୁ ସହରାଞ୍ଚଳ ମହାନଗରକୁ ଅଣାଯାଉଛି, ତାଙ୍କୁ ମଧ୍ୟ ସେ ଅଧିକାରରୁ ଯେଉଁ ବଞ୍ଚିତ କରୁଛନ୍ତି ସରକାର, କିଛି ମାତ୍ରାରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ସାଲିଆ ସାହି ପରିପ୍ରେକ୍ଷୀରେ କହିବି, ଏ ସାଲିଆ ସାହି ଜମି ହେଉଛି ଏ ସମ୍ପୂର୍ଣ୍ଣ ଜଙ୍ଗଲ ଜମି। 2006 ଜଙ୍ଗଲ ଅଧିକାର ଆଇନ, 2012 ସଂଶୋଧିତ ଆଇନ ହିସାବରେ ସେ ଜମି ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲ ଅଧିବାସୀ ଯେଉଁମାନେ ସେଠାରେ ଦୀର୍ଘ ଦିନ ଧରି ବସବାସ କରିକି ରହୁଛନ୍ତି, ସେ ବାସିନ୍ଦାମାନଙ୍କର ଅଧିକାର ଏବଂ ସେ ଅଧିକାରକୁ କାର୍ଯ୍ୟକାରୀ କରିବା ପାଇଁ ସେଠାରେ ବସ୍ତିରେ କି ଗାଁରେ ଯେଉଁ ଫରେଷ୍ଟ ରାଇଟ୍ କମିଟି, ଜଙ୍ଗଲ ଅଧିକାର କମିଟି ତିଆରି କରିବା କଥା, ସେ ପଦକ୍ଷେପ ସରକାର ନେଇନାହାନ୍ତି। ଏବଂ ଜଙ୍ଗଲ ଅଧିକାର ହିସାବରେ ଯେଉଁ ଗ୍ରାମସଭାର ନିଷ୍ପତ୍ତି, ସେ ଗ୍ରାମସଭାର ନିଷ୍ପତ୍ତି ପରେ ହିଁ ଯେକୌଣସି ଅନ୍ୟ ପର୍ପଜରେ ୟୁଜ୍ ହେଇପାରିବ। ଧରନ୍ତୁ ରାସ୍ତା ହେଉ କି ଅନ୍ୟ କାହାକୁ ଦେବା ହେଉ, ଲିଜ୍ ଦେବା ହେଉ କି ଅନ୍ୟ ବିକାଶମୂଳକ କାର୍ଯ୍ୟରେ ବ୍ୟବହାର କରିବା ହେଉ, ସବୁ କଥା ଯେଉଁ ଗ୍ରାମସଭା ମାଧ୍ୟମରେ ସ୍ଥିର ହେବ। ଏଠି ଭୁବନେଶ୍ୱର ସହର କଥା ଆମେ ଦେଖିବା, ଏଇଠି ଯେଉଁ ଜମି ସବୁ ଅଛି, ସେ ସବୁ ଜମି ସବୁ ଜଙ୍ଗଲ ଜମି, ପ୍ରାୟ ଜଙ୍ଗଲ ଜମି। ଆପଣମାନେ ଏ ଯେଉଁ ରେଲ ବିହାରଠୁ ଆରମ୍ଭ କରିକି ବରମୁଣ୍ଡା ପର୍ଯ୍ୟନ୍ତ ବହୁ ଜମି ଜଙ୍ଗଲ ଜମି ପରିସରଭୁକ୍ତ। ତେଣୁ ଜଙ୍ଗଲ ଅଧିକାର ହିସାବରେ ଭାରତର ଯେଉଁ ଆଦିବାସୀ ମନ୍ତ୍ରଣାଳୟ, ସିଏ କ୍ଲାରିଫାଇ ଦେଇଛନ୍ତି ଏପ୍ରିଲ 29 2013ରେ ଏବଂ 12/4/2013ରେ ଏବଂ ସର୍ବଶେଷ ଭାବରେ 5/3/2015ରେ ସେ କ୍ଲାରିଫିକେସନ୍ ଦେଇଛନ୍ତି, ସହରାଞ୍ଚଳରେ ମଧ୍ୟ ଜଙ୍ଗଲ ଅଧିକାର ଲାଗୁ ହୋଇପାରିବ।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।